ହ୍ୟାଲୋ ଭିଉଅର, ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍। ଦେଖନ୍ତୁ, ଆଜିର ଅପଡେଟ୍ଟି ବହୁତ ବଡ଼ ଅପଡେଟ୍ଟି ଅଛି, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇକି ଅପଡେଟ୍ ଅଛି। ଦେଖନ୍ତୁ, ବହୁତ ଦିନରୁ ଫସଲ ବୀମାକୁ ନେଇକି ବହୁତ ଲୋକ କମେଣ୍ଟ ବି କରୁଥିଲେ। ଏଇ ଯେଉଁ ଅପଡେଟ୍ ଅଛି ବନ୍ଧୁମାନେ, ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ମଧ୍ୟ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ ମୁଁ କ'ଣ ପାଇଁ କହୁଛି। କିନ୍ତୁ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ବଡ଼ ଖବର କ'ଣ ଅଛି ନା, ଯେଉଁମାନଙ୍କର ରିଜେକ୍ଟ ହେଇଛି ବନ୍ଧୁମାନେ, ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। କାହିଁକିନା ଏବେ ସେମାନଙ୍କର ଏପ୍ରୁଭ୍ ହେଇଯାଇଛି। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ପୁରା ସ୍କ୍ରିନ୍ରେ ଦେଖେଇବି, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି CSC account. ଆଉ CSC ଆକାଉଣ୍ଟରେ ଯେଉଁମାନଙ୍କର କରାହେଇଥିଲା, ଏଠି ଦେଖନ୍ତୁ 2022 ଅଛି, ମୁଁ ଚେଞ୍ଜ କରିଦେଉଛି, 2021ର କଥା ମୁଁ କହୁଛି, ଯେଉଁଟାକି ହରତାଲ ମଧ୍ୟ କରିଥିଲେ ଅନେକ ଚାଷୀମାନେ, ରାଜରାସ୍ତାକୁ ଓହ୍ଲେଇଲେ 2021ର ଏଇ ଯେଉଁ ବର୍ଷର ବିଷୟକୁ ନେଇକି, ଏଇ ଯେଉଁ ବର୍ଷର ଯେଉଁ ଇନ୍ସୁରାନ୍ସ ଟଙ୍କାକୁ ନେଇକି। ଦେଖନ୍ତୁ କ'ଣ ହେଇଛି ନା, ଏ ବର୍ଷରେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଥିଲା, ମାନି ନିଅନ୍ତୁ ଏଇ ଯେଉଁ ରିଜେକ୍ଟ ଲିଷ୍ଟ ଥିଲା, ଏ କିଛି ଲୋକଙ୍କର ଅଛି, ତ ଏଇ ଭିତରେ ଅନେକ ଲୋକଙ୍କର ଲିଷ୍ଟ ଥିଲା, ଆଉ ଯାହାକି ଏବେ ସେମାନଙ୍କର ଏପ୍ରୁଭ୍ ହେଇସାରିଲାଣି। ଏଇଠି ଦେଖନ୍ତୁ, ମୁଁ ଜଣଙ୍କର ଏଠି ଦେଖେଇବି, ଯେମିତିକି ଏଇଠି ଦେଖନ୍ତୁ ଅଛି। ଦେଖନ୍ତୁ, ଯାହାଙ୍କର ବିଗତ ଦିନରେ ମୁଁ ରିଜେକ୍ଟ ହେଇଥିବା ଦେଖେଇଥିଲି ଆପଣମାନଙ୍କୁ, ମାନେ ନିଜର ଜମିରେ ହିଁ ତାଙ୍କର ନାଁ ସେ ନିଜେ ହିଁ ଅନଲାଇନ୍ କରିଥିଲେ, କିନ୍ତୁ କାଟି ଦିଆଯାଇଥିଲା, ତାଙ୍କର ରିଜେକ୍ଟ କରାଯାଇଥିଲା। କିନ୍ତୁ ଏବେ ଦେଖନ୍ତୁ, ଏଇଟା ଏପ୍ରୁଭ୍ ହେଇଯାଇଛି ଏ ବ୍ୟକ୍ତିଙ୍କର। ତ ଏମିତି ଜଣେ ଲୋକଙ୍କର ନୁହଁ ବନ୍ଧୁମାନେ, ଅନେକ ଲୋକଙ୍କର ବି ଏପ୍ରୁଭ୍ ହେଇଯାଇଛି। ଯେଉଁମାନଙ୍କର ଏପ୍ରୁଭ୍ ହେଇନଥିଲା, ବର୍ତ୍ତମାନ ସେମାନେ ଏପ୍ରୁଭ୍ ହେଇଯାଇଛି ଆଉ ସେମାନଙ୍କର ଟଙ୍କା ଏବେ ଆସିଯିବ। ଏଥିପାଇଁ ବହୁତ ବଡ଼ ଖୁସି ଖବର ଏଇଟା କି 2021 ପାଇଁ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯେଉଁମାନେ କି ଚିନ୍ତାରେ ଥିଲେ କି ଆମର କେମିତି ହେବ, କ'ଣ ହେବ, ଆଜି ସେମାନଙ୍କ ପାଇଁ ଖୁସି ଖବର ଆସିଯାଇଛି କି ଏଇଟା ବିଗତ 4-5 ଦିନ ଠାରୁ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଏପ୍ରୁଭ୍ ହେଉଛି। ଏମିତିକି 2021ର ଯେତେ ବି ଥିଲା ରିଜେକ୍ଟ ଡକ୍ୟୁମେଣ୍ଟ ସବୁ ପୁନର୍ବାର ସେମାନଙ୍କର ଏପ୍ରୁଭ୍ କରିକି କମ୍ପାନୀ ତାଙ୍କର ମାନେ ଟଙ୍କା କ୍ରେଡ଼ିଟ୍ କରିବା ପାଇଁ ଯାଉଛି। ଇଲେକ୍ସନ୍ ପୂର୍ବରୁ ସବୁ ସରିଯିବ। ଏଥିପାଇଁ ଦେଖନ୍ତୁ, ଏଇଟା 2021ର ହେଉଛି। ତାପରେ 2022ର ମଧ୍ୟ ଯେଉଁମାନଙ୍କର ରିଜେକ୍ଟ ଅଛି ବନ୍ଧୁମାନେ, ସେଇଟା ବି ଏବେ ହେବାକୁ ଯାଉଛି। ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଅପଡେଟ୍ ଦେଖେଇବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।